Excuse me.
ବେ ପଳେଇ ଯା, ବେ ପଳେଇ ଯା। ଆରେ, ଗାଡ଼ି ଏବେ ଫୋର୍ଥ ଗିୟର ଅଛି। ଇଞ୍ଜିନ ସ୍ପିଡ ମିଟର କଣ୍ଟା ବାହାରେ। ବ୍ରେକ୍ ମାଇଲେ ତାର ଛିଡ଼ିଯିବ, ଏକ୍ସିଲେଟର ମାଇଲେ ଗିୟର ବକ୍ସଟା ଭାଙ୍ଗିଯିବ। ଶଳା ସଡନିଆ ହମ୍ପ ସେଇ କୁଆଡ଼େ ପଳେଇ ଆସିଲୁ ବେ। ପଳେଇ ଯା ବେ, ଭଲରେ କହୁଛି, ପଳେଇ ଯା।
ମୁଁ ଏଠିକି ଯିବାକୁ ଆସିନି।
ଆରେ ବାପା, ତ ଘର ତଳେ ପଡୁଛି, ପଳାରେ।
ମୁଁ ଏଠୁ ଯିବି ତ ସିଧା ପୋଲିସ ପାଖକୁ ଯିବି।
କଣ ହେଇଛି ରାଜ? କଣ ହେଇଛି ତମର? ତମେ ତ ବି ଫ୍ଲାଟରେ ରହିବା ପିଲା, ଏଫ୍ ସାର୍କୁ ଯିବାର କାରଣଟା କଣ?
ମୋର ଟଙ୍କା ଦରକାର।
ବା ଟଙ୍କା ତ ଗଛରେ ଫଳୁଛି, ଆଉ ତୋଳି ଆଣିବି, ମ୍ୟାଡ଼ାମଙ୍କ ହାତେ ଧରେଇଦେବି, ମ୍ୟାଡ଼ାମ ଦେବେ, ନେଇ ପଳେଇଯିବ। ଆଉ ସେ 2 ମାସ ହେଲାଣି ତ ଡ୍ୟୁଟି କରୁନୁ, ପୋଲିସ ଖୋଜୁଛି, ପୋଲିସ ବେଳରେ ଏଣେ ତେଣେ ଲୁଚୁଛୁ, ଟଙ୍କା କାହିଁକି ନବୁ ବେ?
ମୋ ବାପାର ଟିବି ହେଇଛି, ରୋଗଟା କଣ୍ଟ୍ରୋଲ ବାହାରେ, ଡକ୍ଟର କହିଛନ୍ତି ରେଷ୍ଟ ଦରକାର।
ଓ, ତମ ବାପାଙ୍କର ରେଷ୍ଟ ଦରକାର, ତାଙ୍କୁ ରେଷ୍ଟ ଦିଅ। ସରକାରୀ ଡାକ୍ତରଖାନାରେ ଯଦି ତମ ବାପା ଭଲ ହଉନାହାନ୍ତି, ତାହେଲେ ତାଙ୍କୁ ପ୍ରାଇଭେଟରେ ଟ୍ରିଟମେଣ୍ଟ କରାଅ।
ଆରେ ସିଆଡ଼େ ଯାଉନୁ, ଆଡ଼େ ଆସି ଶୁଭ କାର୍ଯ୍ୟରେ କାହିଁ ବାଧା ସୃଷ୍ଟି କରୁଛୁ? ଏଇଠି ଅନାନି।
ଏଠି ଅଭିଶାପ ଚିହ୍ନିଛୁ ନା?
ହଁ, ତମେ ଚୁପ୍ କର। ମୁଁ ମ୍ୟାଡାମଙ୍କ ପାଖକୁ ଆସିଛି।
କୁଡ଼ମୀ ମାଇତି, ମୋ ସହିତ କମିଟମେଣ୍ଟ କରି କମିଟମେଣ୍ଟ ଫୁଲଫିଲ୍ କଲେ ମୁଁ ଗୁଡ୍ ଗାଏ, ଖିଲାପ କଲେ ମୁଁ ଭାରି ଡର୍ଟି। ମୋ ନାଁ ଡଲି ମାଇତି।